ନିର୍ବାଚନ ମଣ୍ଡଳୀର ପାଖାପାଖି 30ରୁ 32% ଭୋଟର ହେଉଛନ୍ତି କୈବର୍ତ୍ତ। ତାଙ୍କର ସବୁଠାରୁ ବଡ଼ ପର୍ବ ଚୈତି ପୂର୍ଣ୍ଣିମା। ସେଇ ପରିପ୍ରେକ୍ଷୀରେ ସବୁ ଜାଗାରେ ଉତ୍ସବ ମୁଖର ଆଜି ନିର୍ବାଚନ ମଣ୍ଡଳୀ। ବିଧାୟକ ହିସାବରେ ସବୁ ଜାଗାକୁ ଯାଉଛି, ତାଙ୍କ ସାଙ୍ଗରେ ସାମିଲ ହେଉଛି, ଖୁସିରେ ସାମିଲ ହେଉଛି, ହେଲା କଥା। ଗଣ୍ଡିପୁର ପଞ୍ଚାୟତକୁ ପାଖାପାଖି ବିଗତ ଦିନରେ 80ରୁ 82 ଲକ୍ଷ ଟଙ୍କା ଦିଆହେଇଛି। ମଠ ମନ୍ଦିର କାମ ମଧ୍ୟ ହେଇଛି। ବାକି ଯାହା କିଛି କାମ ରହିଯାଇଥିଲା, ନବୀନ ଓଡ଼ିଶାରେ ପଶିଛି। ଆଉ କିଛି ପଞ୍ଚାୟତକୁ ଆମେ ଯେଉଁ 50 ଲକ୍ଷ ଦେଇଥିଲୁ, ତା ଦେହରେ ମଧ୍ୟ ପଶିଛି। ତେଣୁ ତା ଭିତରେ ଗୋଟିଏ ରାସ୍ତା ଆୟୁ କମ୍ପାନୀମାନଙ୍କୁ ଯିବା ପାଇଁ ଯେଉଁ ରାସ୍ତାଟା ଗୋଟେ ମଝିରେ ଅଛି, ସେ ରାସ୍ତା କାମଟା ରହିଯାଇଛି। ଆଉ ଗୋଟେ ବ୍ରିଜ୍ କାମ, ବ୍ରିଜ୍ ହେଇଯାଇଥିଲା, ବ୍ରିଜ୍କୁ କନେକ୍ଟ ଦୁଇଟି କାମ ହେବା କଥା, ତା ଭିତରେ ହେଇଯିବ ଇଲେକ୍ସନ ପରେ। କିଛି ନାହିଁ, ଗଣ୍ଡିପୁର ପଞ୍ଚାୟତ ହେଉଛି ଡକ୍ଟର ଦାମୋଦର ରାଉତଙ୍କ ସବୁଠାରୁ ପ୍ରିୟ ପଞ୍ଚାୟତ ଏବଂ କହିବାକୁ ଗଲେ ଦାମୋଦର ରାଉତଙ୍କ ପଞ୍ଚାୟତ। ତାଙ୍କ ଜୀବନ ଯେତେବେଳେ ସଂଘର୍ଷମୟ ଜୀବନ ଆରମ୍ଭ ହେଇଥିଲା, ସୁଦୂର ଏ ସମୟରେ କିଛି ଗୋଟେ କମ୍ୟୁନିଷ୍ଟ ବାଲା କିଛି କଲେ ଗଣ୍ଡିପୁର ଲୋକ ଯାଆନ୍ତି ସମାଧାନ କରିବାକୁ। ଏଇଠୁ ବାଡ଼ି ପାରିଆ ପାଉଙ୍ଗି ସବୁ ବାହାରେ। ତେଣୁ ଗଣ୍ଡିପୁର ପଞ୍ଚାୟତ ହିଁ ଦାମୋଦର ରାଉତଙ୍କୁ ପ୍ରୋଟେକ୍ସନ୍ ଦେଇକି ଆଜି ଏ ଜାଗାକୁ ଠିଆ ହେଇଛି। ତେଣୁ ଏଇଠି ଯେଉଁ ମୁରବୀମାନେ ଅଛନ୍ତି ସବୁ ଦାମୋଦର ରାଉତଙ୍କର। ତେଣୁ ଯେହେତୁ ଦାମୋଦର ରାଉତଙ୍କୁ ବୋହୂ ଠିଆ ହେଇଛି, ତେଣୁ ଗଣ୍ଡିପୁର ପଞ୍ଚାୟତ ନିଶ୍ଚିତ ଭାବରେ ଅନେକ ଆଶୀର୍ବାଦ ମିଳିବ, ତା ଦେହରେ କୌଣସି। କିନ୍ତୁ ଆପଣ ଜାଣି ରଖନ୍ତୁ, ସେଇ ଯେଉଁ ବାପାଙ୍କଠାରୁ ମୁଁ ଶୁଣିଛି ଜୀବନର ଯେଉଁ ସଂଘର୍ଷମୟ ପରିସ୍ଥିତି, ଜୀବନ ପ୍ରଥମେ ପ୍ରଥମେ ଯେତେବେଳେ ମୋଟର ସାଇକେଲ ଚଢ଼େଇ ରାଜନୀତି ଆରମ୍ଭ କରିଥିଲେ, ସେତେବେଳେ କମ୍ୟୁନିଷ୍ଟ ବାଲାଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ତା ଦେହରେ ଗଣ୍ଡିପୁର ପଞ୍ଚାୟତ ଏକମାତ୍ର ପଞ୍ଚାୟତ ଦାମୋଦର ରାଉତ ପଛରେ ପାହାଡ଼ ଭଳି ଠିଆ ହେଇଥିଲା। ଏଠି କିଛି ଭାବିବା ନାହିଁ, ଯେହେତୁ ଦାମୋଦର ରାଉତଙ୍କର ମଧ୍ୟ ଦେହାନ୍ତ ହେଇଛି ଏବଂ ଯିବା ପୂର୍ବରୁ ତାଙ୍କ ବୋହୂକୁ ସେ ପ୍ରାର୍ଥୀ କରିଛନ୍ତି, ମାନ୍ୟବର ଆଶୀର୍ବାଦ ଗଣ୍ଡିପୁର ପିଲାଙ୍କୁ ନିଶ୍ଚିତ ଭାବରେ ଅଛି। ହଁ, ହେଲା, ବିରୋଧୀ କହିବା କଥା କହିଲେ, ଆପଣ ଅଛନ୍ତି, ମୁଁ ଅଛି, ସମୟ ଅଛି, କହିବେ। ଆଉ ବିରୋଧୀ ଏମିତି କହିବେ, ବିରୋଧୀ କ'ଣ କହିବେ? ବିରୋଧୀ କହିବେ ଗୀତାଞ୍ଜଳି ରାଉତ ବହୁ ଭୋଟରେ ଜିତିବେ? ଏଇଟା ସ୍ୱାଭାବିକ କହିବା କଥା, ସେ କହିଲେ ଆମେ କ'ଣ କହିପାରିବା? ଫଳାଫଳ କରିବ, ଆଶୀର୍ବାଦ କହିବ, କିଏ କାହା ପଛରେ କ'ଣ ଆଶୀର୍ବାଦ ଅଛି, ବିରୋଧୀ କୁହନ୍ତୁ।
ପୀତାମ୍ବର ମାଝୀ, ପୂର୍ବତନ ସମିତି ସଭ୍ୟ। ନା, ନିଶ୍ଚିନ୍ତ ଭାବରେ ଆମର ଇଏ କୈବର୍ତ୍ତ ପେଣ୍ଠ। ଏଠି ବର୍ଷକୁ ଯେଉଁ ଚୈତ୍ର ପୂର୍ଣ୍ଣିମା ଆମର ପର୍ବ ହୁଏ, ଇଏ ଏକ ବଡ଼ ଧରଣର ପର୍ବ। ଆମର ବାପା ଅଜାମାନେ, ପିତୃପୁରୁଷମାନେ ଇଏ ପର୍ବକୁ ଭଲ ଭାବରେ ପାଳନ କରୁଥିଲେ। କିନ୍ତୁ ଆଜି ଯେଉଁ ବିଧାୟକ ସାମିଲ ହେଇଛନ୍ତି ଆଜି ଗଣ୍ଡିପୁର ପଞ୍ଚାୟତରେ ବା ଆମ ବାସଭବନରେ ପହଞ୍ଚିଥିଲେ, ସମସ୍ତ କର୍ମୀମାନଙ୍କୁ ମଧ୍ୟ ନିମନ୍ତ୍ରିତ ହେଇଥିଲା। କିନ୍ତୁ ବିଶେଷ ଭାବରେ ଡକ୍ଟର ଦାମୋଦର ରାଉତ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ସେ ମଧ୍ୟ ପ୍ରତିବର୍ଷ ଆସି ଆମର ଏ କୈବର୍ତ୍ତ ପେଣ୍ଠରେ ଆସି ପିଠା ଖାଇକିରି ଯାଆନ୍ତି। ତେଣୁ ସେଇ ପରମ୍ପରାଟା ଆଜି ଲାଗି ରହିଛି। ତେଣୁ ସ୍ୱାଭାବିକ ଭାବରେ ଆମେ ପ୍ରତିବର୍ଷ ମଧ୍ୟ ବିଧାୟକଙ୍କୁ ନିମନ୍ତ୍ରିତ କରାଉ। ଆଜିର ପର୍ବରେ ସେ ଆମ ସାଙ୍ଗରେ ସାମିଲ ହୁଅନ୍ତି ଏବଂ ସେମାନେ ଆମର ପର୍ବରେ ସାମିଲ ହେଇ ସେ ପିଠା ଖାଆନ୍ତି। ନା, ନିଶ୍ଚିନ୍ତ ଭାବରେ ଭଲ ରହିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କୈବର୍ତ୍ତମାନଙ୍କ କଥା, ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ନିର୍ଭର ଅଛି ଏବଂ ସେ ବୁଝିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ଭାବରେ କୈବର୍ତ୍ତମାନେ କିଭଳି ନଦୀଧାର ଉପରେ ଭଲ ଭାବରେ ଚଳପ୍ରଚଳ ହେବେ, ସେ କଥା ନିଶ୍ଚିନ୍ତ ଭାବରେ ବୁଝିବେ।